ସୀମା ଭୁଲିଗଲେ ରସିକିଆ ଶିକ୍ଷକ। ଚର୍ଚ୍ଚାରେ ପ୍ରାଧ୍ୟାପକଙ୍କ ଅଶ୍ଳୀଳ ମେସେଜ୍। ଛାତ୍ରୀଙ୍କ ସହ ଚାଟିଂରେ ସବୁ ସୀମା ପାର୍। ଅଶ୍ଳୀଳ କଥାବାର୍ତ୍ତା ସହ ଯୌନ ସୁଖ ପାଇଁ ନିବେଦନ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଜଣେ ପ୍ରାଧ୍ୟାପକଙ୍କ ଅଶ୍ଳୀଳ ଚାଟିଂ। ସବୁ ସୀମା ଲଙ୍ଘି ଛାତ୍ରୀଙ୍କଠାରୁ ଯୌନ ସୁଖ ପାଇଁ ପ୍ରାଧ୍ୟାପକଙ୍କ ନିବେଦନ। ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳ ମହାବିଦ୍ୟାଳୟର ଅର୍ଥନୀତି ବିଭାଗ ପ୍ରାଧ୍ୟାପକ ବିରଞ୍ଚି ସାହୁଙ୍କ କାଣ୍ଡ ଶୁଣିଲେ ସଭ୍ୟ ସମାଜର ମୁଣ୍ଡ ଲଜ୍ଜାରେ ନଇଁଯିବ। ନିଜ ବିଭାଗର ଜଣେ ଛାତ୍ରୀଙ୍କ ସହ ତାଙ୍କ ଚାଟିଂର ସ୍କ୍ରିନସଟ୍ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଛାତ୍ରୀଙ୍କୁ କେତେବେଳେ ଡାର୍ଲିଂ କହୁଛନ୍ତି ତ ଆଉ କେତେବେଳେ ଜାନୁ, ସୋନା କହି ସମ୍ବୋଧନ କରୁଛନ୍ତି ପ୍ରାଧ୍ୟାପକ ବିରଞ୍ଚି ସାହୁ। ଛାତ୍ରୀ ଜଣଙ୍କ ସହ ଏତେ କଦର୍ଯ୍ୟ ଭାଷାରେ କଥା ହେଉଛନ୍ତି, ଯାହା ଗଣମାଧ୍ୟମରେ ଦେଖାଇ ହେବ ନାହିଁ। କେବଳ ପ୍ରେମ ନିବେଦନ କରିନାହାନ୍ତି, ଯୌନ ସମ୍ପର୍କ ପାଇଁ ନିବେଦନ, ଭିଡ଼ିଓ କଲ୍, ଫଟୋ ମାଗିବା ଏବଂ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରିଛନ୍ତି ପ୍ରାଧ୍ୟାପକ। ନିଜ ବିଭାଗର ଏକାଧିକ ଛାତ୍ରୀଙ୍କ ସହ ସେ ଏଭଳି ଚାଟିଂ କରିଥିବା ଅଭିଯୋଗ ହୋଇଛି। ଯେଉଁ ଛାତ୍ରୀମାନଙ୍କୁ ସେ ମେସେଜ କରନ୍ତି, ତାଙ୍କୁ ଡାର୍ଲିଂ, ବେବି, ସୋନା କହି ସମ୍ବୋଧନ କରନ୍ତି। ଏହା ବିରୋଧରେ ଛାତ୍ରୀମାନେ ଲିଖିତ ଅଭିଯୋଗ କରିଥିବା କହିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ।
ବର୍ତ୍ତମାନ ଲିଖିତ ଆକାରରେ ମୋତେ ଦେଇଛନ୍ତି। ଆଉ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ଆମର ଯେଉଁ ଅଛି, ସେଥିରେ ତାହା ଆଲୋଚନା ହେଇକି ତା ଉପରେ ଇନକ୍ୱାରି ହେଇକିରି ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରାଯିବ। ସେକ୍ସୁଆଲ୍ ହାରାସମେଣ୍ଟର ଅଭିଯୋଗ ଅଛି ଆଉ ତା ଉପରେ ଆମର ଯେଉଁ ସେଲ୍ ଅଛି, କମିଟି ଅଛି, ସେଥିରେ ବର୍ତ୍ତମାନ ଆଲୋଚନା ହେବ।
ଅବସର ବୟସରେ ପ୍ରେମିକ ସାଜିଥିବା ପ୍ରାଧ୍ୟାପକଙ୍କ କାଣ୍ଡକୁ ନେଇ ଏବେ ସବୁଠି ଚର୍ଚ୍ଚା। ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ସହ ଏଭଳି ଚାଟିଂ ଓ ଅଭଦ୍ର ଭାଷାର ପ୍ରୟୋଗକୁ ନେଇ ସମସ୍ତେ ଚିନ୍ତିତ। ଏପଟେ କିନ୍ତୁ ବିରଞ୍ଚି ବାବୁ କହୁଛନ୍ତି, ମୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଚିନ୍ତା କରେ। ସେମାନେ ପ୍ରେମ କରି କଲେଜକୁ ବଦନାମ କରୁଥିବାରୁ ତାଙ୍କୁ ୱାର୍ଣ୍ଣିଂ ଦେଉଥିଲି। ହେଲେ ସାର୍ଙ୍କ ଚାଟିଂ ଦେଖିଲା ପରେ ସତ କ'ଣ ସାମ୍ନାକୁ ଆସିଛି।
ନାଇଁ, ଅଶ୍ଳୀଳ ଭାଷା ତ ମୁଇଁ କିଛି ନାଇଁ କହି ବାବୁ। ସେ ଝିଅକେ ଖାଲି କହିଲି ଯେ ତୁଇ ଅଣ୍ଡରଟେକିଂଟେ ଆସିକରି, ମୁଇଁ ମେସେଜ୍ କଲି, ଅଣ୍ଡରଟେକିଂଟେ ଆସିକରି ଦେଇଦେ, ନହେଲେ ତୋତେ ଆମେ ଟିସି ଦେଇଦେବୁ। ବୋଲେ ଡରାମୁ। ଟିସି ଦେବାର ଲାଗି ପ୍ରିନ୍ସିପାଲ୍ର କ୍ଷମତା ଅଛି, ଆମର କ୍ଷମତା ନାଇଁନ। କିନ୍ତୁ ଆମର ଛୁଆମାନଙ୍କୁ ଟିକେ ଡରାସୁଁ ଆମେ। ବେଲେ ମୁଇଁ ସେ ଛୁଆକେ ଦେଖିଲି, ନାଇଁ ଭେଟଲି, ବେଲେ ମୁଁ ଗୋଟେ ମେସେଜ୍ କରିଦେଲି ଯେ ତମେ ଆସ ଆଉ ମୋତେ ନାଇଁ ଭେଟିକରି କେନ୍ତା କରି ପଲାଲ, ତମେ ସେ ଅଣ୍ଡରଟେକିଂଟା ଲେଖିକରି ଦେଇଦିଅ ଯେ ସେଟା ଆମେ କିଛି ନାଇଁ କରୁ କି ପ୍ରିନ୍ସିପାଲ୍କୁ ନାଇଁ କହୁ, ଏଟାକେ ସମାଧାନ କରିଦେମା ବୋଲି।
ମହାବିଦ୍ୟାଳୟ ଗଭର୍ଣ୍ଣିଂ ବଡି ସଭାପତି କହିଛନ୍ତି, ଏହା ଯଦି ସତ ହୋଇଥାଏ ତେବେ ସାଂଘାତିକ। ଅଭିଯୋଗର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଇ ଘଟଣା ଦୁର୍ଭାଗ୍ୟଜନକ। ଆଜି ଏଡିଏମ୍ ଆସିଥିଲେ, ସେ ପରାମର୍ଶ ଦେଇକରି ଯାଇଛନ୍ ପ୍ରିନ୍ସିପାଲକୁ। ମୋର ନଲେଜରେ ନାଇଁ ଥାଇ। ଆଜି ଯେତେବେଳେ 10 ବଜେ ଖବର ପାଇଲି, ମୁଇଁ ସାଙ୍ଗେ ସାଙ୍ଗେ ଆସିଲି, ଦେଖିଲି ଯେ ଗେଟ୍ ବନ୍ଦ ଅଛି। ପିଲାଙ୍କର ଅଭିଯୋଗ ସେମାନେ ଦେଖାଲେ ବି ଫୋନ୍ରେ ଚାଟିଂଟା, ଏବଂ ଏଇଟା ନିହାତି ହିସାବେ ବହୁତ ଭୁଲ ହେ, ଅପରାଧ ହେ। ଇ ପ୍ରକାର ଯଦି ସତ ବୋଇଲେ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ହିସାବେ ମୁଇଁ ବି ଆସୁରାନ୍ସ ଦେଉଛେ ଯେ ଇଟାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା। କାହିଁଥିଲାଗି ସ୍ୱାଭିମାନ ସମ୍ମାନ ବୋଲବାଟା ସମସ୍ତଙ୍କର ଅଛି।
ଛାତ୍ରୀଙ୍କ ପ୍ରତି ଏଭଳି ମାନସିକତା ରଖୁଥିବା ଶିକ୍ଷକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବିରେ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇ ବିରଞ୍ଚି ସାହୁଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏଡିଏମ୍ ଆସି ବୁଝାସୁଝା କରି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ଛାତ୍ରଛାତ୍ରୀ। ପଦ୍ମପୁରରୁ ଧୀରେନ୍ଦ୍ର ମହାନ୍ତିଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।